ଆଉ ମାତ୍ର ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠୁ ବ୍ୟୟବହୁଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍। ଆଇପିଏଲ୍ ଆସିଲେ ମନେ ପଡ଼େ ଗୋଟିଏ ପରେ ଗୋଟିଏ ଧୂଆଁଧାର ରେକର୍ଡ। ହେଲେ ଆଜି ଏମିତି ଏକ ରେକର୍ଡ ବିଷୟରେ କହିବୁ, ଯାହା ହୁଏତ ଆପଣଙ୍କ ମନରୁ ଲିଭି ଯାଇଥିବ। ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍, ତାଙ୍କୁ କିଏ ନ ଜାଣେ। କ୍ରିଜ୍ରେ ତାଙ୍କ କ୍ରେଜ୍ ଆଗରେ ଧରାଶାୟୀ ହୋଇଯାଆନ୍ତି ଧୁରନ୍ଧର ବୋଲର। ତାଙ୍କ ବ୍ୟାଟ୍ରୁ ବାହାରିଛି ଅସଂଖ୍ୟ ରେକର୍ଡ। ହେଲେ ସେ 2013 ମସିହା ଆଇପିଏଲରେ ଏମିତି ଏକ ରେକର୍ଡ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ପାରିନାହାନ୍ତି। 6 ଓ 4 ବର୍ଷାରେ ଉତ୍ସାହିତ ହୋଇପଡ଼ିଥିଲେ ଦର୍ଶକ। 2013 ମସିହାରେ ଆଇପିଏଲର ଷଷ୍ଠ ସିଜିନ୍ ଚାଲିଥାଏ। ଏପ୍ରିଲ 23 ତାରିଖରେ ସିଜିନ୍ର 31ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପୁନେ ୱାରିୟର୍ସ ମଧ୍ୟରେ ପ୍ରତିଯୋଗିତା ଚାଲିଥିଲା। ଆରସିବି ପ୍ରଥମେ ବ୍ୟାଟିଂ କରୁଥିବା ବେଳେ କ୍ରିସ୍ ଗେଲ୍ ଏବଂ ଦିଲଶାନ ଦଳ ପାଇଁ ଇନିଂସ ଆରମ୍ଭ କରିଥିଲେ। ପ୍ରଥମ ଓଭରରେ ମାତ୍ର 3 ରନ୍ ଆସିଥିଲା, କିନ୍ତୁ ଦ୍ୱିତୀୟ ଓଭରରେ କ୍ରିସ୍ ଗେଲ୍ 21 ରନ୍ ସଂଗ୍ରହ କରିଥିଲେ। ଯଦିଓ ଭୁବନେଶ୍ୱର କୁମାର ଗେଲ୍ଙ୍କୁ ଅନେକ ପରିମାଣରେ ଅଟକାଇବାରେ ସଫଳ ହୋଇଥିଲେ, ତଥାପି ଏହି ସମୟରେ ଗେଲ୍ ମିଚେଲ ମାର୍ଶଙ୍କ ଓଭରରେ 4ଟି ଛକା ଓ ଗୋଟିଏ ଚୌକା ମାରି 28 ରନ୍ର ବିଶାଳ ସ୍କୋର କରିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ବାଉଣ୍ଡ୍ରି ଏବଂ ଓଭର ବାଉଣ୍ଡ୍ରି ସହାୟତାରେ ପଡ଼ିଆରେ ରନ୍ ବର୍ଷା କରି ପକାଇଥିଲେ। ମାତ୍ର 30 ବଲ୍ରେ ଶତକ ହାସଲ କରି ଆଜି ବି ସେ ଅଦ୍ୱିତୀୟ ରହିଛନ୍ତି। ସେହି 30 ବଲ୍ ମଧ୍ୟରେ ସେ 8ଟି ଚୌକା ଏବଂ 11ଟି ଗଗନଚୁମ୍ବୀ ଛକା ମାରିଥିଲେ। ଆଜି ବି ଆଇପିଏଲ୍ ପ୍ରେମୀଙ୍କ ମନରୁ ଲିଭିନି ସେହି ଦ୍ରୁତ ଶତକ। ଗେଲ୍ ସେହି ଇନିଂସରେ 66 ବଲ୍ରୁ 13 ଚୌକା ଏବଂ 17 ଛକା ସହିତ ମୋଟ 175 ରନ୍ ସ୍କୋର କରିଥିଲେ। ଆଜି ବି ଆଇପିଏଲ୍ର ତାହା କୌଣସି ଖେଳାଳି ଦ୍ୱାରା କରାଯାଇଥିବା ସର୍ବାଧିକ ସ୍କୋର। ତେଣୁ ଗେଲ୍ଙ୍କୁ କୁହାଯାଏ ରେକର୍ଡ ମେକର ଏବଂ ରେକର୍ଡ ବ୍ରେକର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।